ଆପଣଙ୍କୁ ସ୍ୱାଗତ କରୁଛି। କଳାହାଣ୍ଡି ଆଜି ଦେଖିଛି ବିକାଶର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ବିଭିନ୍ନ ପ୍ରକଳ୍ପ, ଯାହା କଳାହାଣ୍ଡିବାସୀଙ୍କ ପାଇଁ ଦିନେ ସ୍ୱପ୍ନ ଥିଲା ଏବଂ ସେ କଳାହାଣ୍ଡି ଯିଏ ଭୋକର ଭୂଗୋଳକୁ ଚିହ୍ନିଥିଲା, ସେ ଆଜି ଭାତହାଣ୍ଡି ହୋଇଛି ଏବଂ ଭୋକର ଭୂଗୋଳ କଳାହାଣ୍ଡି ଆଜି ଭାତହାଣ୍ଡି। ତେବେ କଳାହାଣ୍ଡି ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ 106ଟି ପ୍ରକଳ୍ପକୁ ଭେଟି ଦେଇଛନ୍ତି କଳାହାଣ୍ଡିବାସୀଙ୍କୁ, ଯିଏ ଦିନେ ସ୍ୱପ୍ନ ଥିଲା ସମ୍ପୂର୍ଣ୍ଣ କଳାହାଣ୍ଡିବାସୀଙ୍କ ପାଇଁ। ଏବଂ କଳାହାଣ୍ଡି ଏବେ ବିକାଶର ଚିତ୍ର ଦେଖିଛି। 2085 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିରେ ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି ଏବଂ ଯେଉଁ ଜଳସେଚନ କଥା କୁହାଯାଉଥିଲା, ଯେଉଁ ହେକ୍ଟର ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରୁନଥିଲା, ସେ ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କାହିଁକିନା ଇନ୍ଦ୍ରାବତୀ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଥିଲା, ତାକୁ ଉଦ୍ଘାଟନ କରାଯାଇଛି। ଏ ସବୁଠାରୁ ବଡ଼ କଥା ଏବଂ କଳାହାଣ୍ଡିବାସୀଙ୍କର ବିକାଶର କଥା ଭାବିଛନ୍ତି ଏବଂ ସେଥିପାଇଁ ଆଜି କଳାହାଣ୍ଡି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 106ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଇଏ ସବୁ ପ୍ରକଳ୍ପ ନିଶ୍ଚିତ ରୂପେ ଯେଉଁ କଳାହାଣ୍ଡିବାସୀ ରହିଛନ୍ତି ସେମାନଙ୍କ ପାଇଁ ଦିନେ ସ୍ୱପ୍ନ ରହିଥିଲା ଏବଂ ତାହା ପ୍ରତ୍ୟେକ ଲୋକଙ୍କର ହିତ ପାଇଁ ରହିଛି। ଏବଂ ଯେଉଁ ଜମି ଦିନେ ଜଳସେଚନ ହୋଇପାରୁନଥିଲା, ସେ ଜମିକୁ ଜଳସେଚନ କରାଯିବ। ସେଥିପାଇଁ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଉଠା ଜଳସେଚନର ମଧ୍ୟ ବ୍ୟବସ୍ଥା କରାଯାଇଛି। କେଉଁଠି ବ୍ୟାରେଜ ନିର୍ମାଣ କରାଯିବାର ଥିଲା, ସିଏ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ 106 କୋଟିର ପ୍ରକଳ୍ପ ପାଇଁ 2085 କୋଟିର ଭେଟି, 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପ ଉଦ୍ଘାଟନ ହୋଇଛି। 1020 କୋଟି ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 986 କୋଟି 71 ଲକ୍ଷ ଟଙ୍କାର ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଜୟପାଟଣା ଏବଂ ଧର୍ମଗଡ଼ ବ୍ଲକ ସରଡ଼ ପଞ୍ଚାୟତର 25,275 ହେକ୍ଟର ଜମି ଜଳସେଚିତ ହେବ। ଅନ୍ୟ 5ଟି ଜଳସେଚନ ପ୍ରକଳ୍ପ ପାଇଁ 438 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। 60 କୋଟିରେ ସେଲଭଟା ବୃହତ ଉଠା ଜଳସେଚନ ପ୍ରକଳ୍ପ ଏବଂ ଜଳସେଚିତ ହେବ ପାଖାପାଖି 1500 ହେକ୍ଟର ଚାଷ ଜମି। 41 କୋଟିରେ ଚମ୍ପାଦେଇପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ, 23,000ରୁ ଅଧିକ ଲୋକ ଏହାଦ୍ୱାରା ଜଳସେଚନର ସୁବିଧା ପାଇବେ। 68 କୋଟିରେ ଗୋପୀନାଥପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ, 1845 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିବ। 42 କୋଟିରେ ଟେଙ୍ଗ୍ରାସିଲ ବୃହତ ଉଠା ଜଳସେଚନ ପ୍ରକଳ୍ପ, ଥୁଆମୂଳ ରାମପୁରର 10,000 ଲୋକ ଏହାଦ୍ୱାରା ଉପକୃତ ହେବେ। 228 କୋଟିରେ ସାନ୍ଦୁଲ ବୃହତ ଉଠା ଜଳସେଚନ ପ୍ରକଳ୍ପ, 29 ଗାଁର 5000 ହେକ୍ଟର ଜମିକୁ ଜଳସେଚନର ସୁବିଧା ରହିବ। ତେବେ କଳାହାଣ୍ଡିରେ ମୋଟ 61 କୋଟି 12 ଲକ୍ଷ ଟଙ୍କାର ବିଦ୍ୟୁତ ପ୍ରକଳ୍ପ ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଶୀପୁର ଚନ୍ଦ୍ରଗିରି ଗ୍ରିଡ୍କୁ ଏକ ବିକଳ୍ପ 33 କେଭି ଫିଡର ଲାଇନ୍ ଜରିଆରେ ଥୁଆମୂଳ ରାମପୁରର ସବଷ୍ଟେସନକୁ ବିଦ୍ୟୁତ ଯିବ ଏବଂ ଗୋଲାମୁଣ୍ଡ ବ୍ଲକର ବୁନ୍ଦାବାହାଲଠାରେ 92 କୋଟି ଟଙ୍କା ବ୍ୟୟରେ 132/33 କେଭିର ବିଦ୍ୟୁତ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯାଇଛି। ତେବେ ଦଶପୁର ମଖଲା ପର୍ଯ୍ୟନ୍ତ ତେଲ ନଦୀ କୂଳେ 11 କେଭିର ବିଦ୍ୟୁତ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯାଇଛି। 14 କୋଟିରୁ ଅଧିକ ଟଙ୍କାରେ ସ୍ୱାସ୍ଥ୍ୟ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଛି। ଦୁଇଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ଯେଉଁଠି 2500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। କେସିଙ୍ଗାରେ ଏମ୍ଏସ୍ଏମ୍ଇ ପାର୍କ ଏବଂ ଫୁଡ୍ ପାର୍କ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ବଦଳିବ କଳାହାଣ୍ଡିର ଚିତ୍ର ଏବଂ ବିକାଶର ପଥେ ପଥେ ଆଗକୁ ଚାଲିବ କଳାହାଣ୍ଡି। କଳାହାଣ୍ଡିବାସୀଙ୍କୁ 106 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2085 କୋଟିର ଏ ପ୍ରକଳ୍ପକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିବାସୀଙ୍କ ପାଇଁ। ବିଶେଷ କରି ଯେଉଁ ସବୁ ଉଠା ଜଳସେଚନ ପ୍ରକଳ୍ପ ଆଜି ଉଦ୍ଘାଟନ କରାଯାଇଛି, ଚାଷୀମାନେ ତା ସହିତ ଲୋକେ ମଧ୍ୟ ଉପକୃତ ହେବେ, କାହିଁକିନା ସେ ଅଞ୍ଚଳକୁ ଜଳ ଯୋଗାଣର ସୁବିଧା ନଥିଲା। ଇଏ ସବୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ବିଭିନ୍ନ ହେକ୍ଟର ହେକ୍ଟର ଚାଷ ଜମି ତ ଜଳସେଚିତ ହେବ, ତା ଛଡ଼ା ଲୋକମାନେ ମଧ୍ୟ ଉପକୃତ ହେବେ, ପାଣି ପାଇବେ। ବିଦ୍ୟୁତ କଥା କୁହନ୍ତୁ, ଯେଉଁ ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନର ଉଦ୍ଘାଟନ କରାଯାଇଛି, ଏହାଦ୍ୱାରା ବିଦ୍ୟୁତ ସରବରାହ ମଧ୍ୟ ସୁବିଧା ହୋଇପାରିବ। ତା ସହିତ ଏମ୍ଏସ୍ଏମ୍ଇ ଯେଉଁ ପାର୍କ କଥା କୁହାଯାଉଛି, ଫୁଡ୍ ପାର୍କ କଥା କୁହାଯାଉଛି, ତାହା ମଧ୍ୟ କେସିଙ୍ଗାରେ ଉଦ୍ଘାଟନ କରାଯାଇଛି। ତ ବିଭିନ୍ନ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଇଥିପାଇଁ କାହିଁକିନା ପ୍ରଥମ ଥର ସେ କରୋନା ପରେ କଳାହାଣ୍ଡି ଗସ୍ତରେ ଯାଇଛନ୍ତି ଏବଂ 106ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାଠୁ ସବୁଠୁ ବଡ଼ କଥା ହେଲା, ଯେଉଁ ଜଳସେଚନ ପ୍ରକଳ୍ପ ରହିଛି ସେ ଜଳସେଚନ ପ୍ରକଳ୍ପ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବର୍ଷ ବର୍ଷ ଧରି ଚାଷୀମାନେ, ଲୋକେ, କଳାହାଣ୍ଡିବାସୀ ସମସ୍ତେ ଅପେକ୍ଷା କରିଥିଲେ କି କେବେ ସେମାନେ ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ଏବଂ ଯେଉଁ ଜଳସେଚନ ପ୍ରକଳ୍ପ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, କଳାହାଣ୍ଡି ହେଉଛି ବିକାଶର ମଡେଲ, କଳାହାଣ୍ଡି ଆଜି ଭାତହାଣ୍ଡି ହେଉଛି, କାହିଁକିନା ଭୋକର ଭୂଗୋଳ ଆଉ ସେଠି ନାହିଁ, ସେ ଭାତହାଣ୍ଡି। ତା ଛଡ଼ା ଯେଉଁ ସବୁଠାରୁ ଉନ୍ନତ ପ୍ରଦର୍ଶନ ଜିଲ୍ଲା ଭାବେ କଳାହାଣ୍ଡିକୁ ଆଜି ଗଣାଯାଉଛି, ଇଏ ସବୁ କଥା ନିଶ୍ଚିତ ରୂପେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। ଭୋକର ଭୂଗୋଳ ଆଜି ଭାତହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କାଲାହାଣ୍ଡି ଏକା ତା ଠାରୁ ଅଧିକ ଚାଉଳ ଦେଉଛି। କାଲାହାଣ୍ଡିର ଆଜି ଏହି ରୂପାନ୍ତର କାହା ଯୋଗୁଁ ସମ୍ଭବ ହୋଇପାରିଛି? ଆପଣ ଜାଣନ୍ତି, ଏଥିରେ ସରକାର ଓ ଲୋକମାନଙ୍କର କିଛି ଅବଦାନ ଥାଇପାରେ, କିନ୍ତୁ ସବୁଠାରୁ ଅଧିକ ଅବଦାନ କାହାର ଅଛି ଆପଣମାନେ ଜାଣନ୍ତି? ସେ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ, କାଲାହାଣ୍ଡିର ଜୀବନରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। 2020ରେ କାଲାହାଣ୍ଡି ସାରା ଦେଶରେ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହୋଇପାରିଛି। ମାଛ ଚାଷରେ ଦେଶରେ ବେଷ୍ଟ ଡିଷ୍ଟ୍ରିକ୍ଟ ହୋଇଛି। 90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ସେତେବେଳେ ଭବାନୀପାଟଣାର ଷ୍ଟାଚ୍ୟୁ ଛକରେ ତାଙ୍କୁ ପଥର ମାଡ଼ ହୋଇଥିଲା। ବିଜୁ ବାବୁଙ୍କ ନାକ ଫାଟି ରକ୍ତ ବାହାରିଥିଲା। ବିଜୁ ବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried." Biju Babu କହୁଥିଲେ, I quote, "କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" ଅନକୋଟ୍। ଏ ଥିଲେ ଆମର ପ୍ରିୟ ନେତା ବିଜୁ ବାବୁ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି।
ତେବେ କଳାହାଣ୍ଡିବାସୀଙ୍କ ପାଇଁ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ପୁରା କଥା, କାହିଁକିନା ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ ତାକୁ ଆଜି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି ଏସବୁ ପ୍ରକଳ୍ପ ଦ୍ୱାରା। ଯେଉଁ 106ଟି ପ୍ରକଳ୍ପକୁ ଆଜି ଭେଟି ଦେଇଛନ୍ତି କଳାହାଣ୍ଡିବାସୀଙ୍କୁ ଏବଂ 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏ ପ୍ରକଳ୍ପ କଳାହାଣ୍ଡିବାସୀଙ୍କର ନିଶ୍ଚିତ ରୂପେ ସ୍ୱପ୍ନ ଥିଲା, ଯାହାକୁ ବିଜୁବାବୁ ଦେଖିଥିଲେ ଏବଂ ପ୍ରତ୍ୟେକ ଦିନ ସେ କହୁଥିଲେ କି କଳାହାଣ୍ଡିକୁ କିଭଳି ଭାବେ ବିକାଶ କରାଯିବ। ଯେଉଁ କଳାହାଣ୍ଡିକୁ ଭୋକର ଭୂଗୋଳ କଥା କୁହାଯାଉଥିଲା, ଦିନେ ସେ ସମଗ୍ର ରାଜ୍ୟ ପାଇଁ ଭାତହାଣ୍ଡି ହେବ ଏବଂ ଠିକ୍ ତାହା ହିଁ ହୋଇଛି। ଆଜି ସେଇ କଳାହାଣ୍ଡିବାସୀ ବିକାଶର ପଥେ ପଥେ ଆଗକୁ ଚାଲିଛନ୍ତି। 2085 କୋଟିର ପ୍ରକଳ୍ପକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କଳାହାଣ୍ଡିବାସୀଙ୍କ ପାଇଁ। ସବୁଠାରୁ ବଡ଼ କଥା ହେଲା, ବିଜୁବାବୁ ଶପଥ ନେଇଥିଲେ ପ୍ରତି ରକ୍ତ ବୁନ୍ଦାର 10 ଗୁଣା ବିକାଶ କରାଯିବ କଳାହାଣ୍ଡିର, ତାହା ଆଜି ସଫଳ ହୋଇଛି। କଳାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ କିଛି ଲୋକ ଏବଂ ଏବେ କୃଷି କ୍ଷେତ୍ରରେ କଳାହାଣ୍ଡି ବେଶ ଆଗୁଆ ରହିଛି, ଉନ୍ନତ ପ୍ରଦର୍ଶନ ରହିଛି କଳାହାଣ୍ଡିର କୃଷି କ୍ଷେତ୍ରରେ। ତାଛଡ଼ା ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। ଜଳସେଚନ ସୁବିଧା 3 ଗୁଣା ବୃଦ୍ଧି ପାଇଛି। ପ୍ରତ୍ୟେକ ଜମିକୁ ଜଳସେଚନ କରିବାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ କଳାହାଣ୍ଡି ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା। ଯେଉଁ କଳାହାଣ୍ଡିକି କୁହାଯାଉଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନୁନ୍ନତ ଥିଲା, କିନ୍ତୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା। ମାଛ ଚାଷ କ୍ଷେତ୍ରରେ ମଧ୍ୟ ଦେଶରେ ଶ୍ରେଷ୍ଠ ଜିଲ୍ଲାର ମର୍ଯ୍ୟାଦା ପାଇଛି ଏହି କଳାହାଣ୍ଡି। 2000 ମସିହାରେ ଶିଶୁ ମୃତ୍ୟୁହାର 76 ଏବଂ 1000 ଥିଲା, ମାତୃ ମୃତ୍ୟୁହାର 432 ଥିଲା। ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଏଥିରେ ଉଲ୍ଲେଖନୀୟ ହ୍ରାସ ଘଟିଛି ଏବଂ ଉନ୍ନତି ଘଟିଛି। ଆଜି ସେଠି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମ୍ ରହିଛି। ଯେଉଁ ଇନ୍ଦ୍ରାବତୀ କଥା କୁହାଯାଉଥିଲା, ଇନ୍ଦ୍ରାବତୀ ହେଉଛି ଆମର ମା ଏବଂ କଳାହାଣ୍ଡିର ଜୀବନରେଖା। ସେଇ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ତାର ପ୍ରତିଟି ଜଳବିନ୍ଦୁ ଦେଇ କଳାହାଣ୍ଡିକୁ ସମୃଦ୍ଧ କରିଛି, କାହିଁକିନା ସେଇ ଇନ୍ଦ୍ରାବତୀ ପ୍ରତ୍ୟେକ କଳାହାଣ୍ଡିବାସୀଙ୍କର ସ୍ୱପ୍ନ, କଳାହାଣ୍ଡିବାସୀଙ୍କର ଦେହରେ ତାର ପାଣି ରକ୍ତ ହୋଇ ବହୁଛି। ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମା ଇନ୍ଦ୍ରାବତୀଙ୍କ ଅବଦାନକୁ ସମ୍ମାନ ଜଣାଇ ଏକ ସଂଗ୍ରହାଳୟ ଏବଂ ଉଦ୍ୟାନ ମଧ୍ୟ ନିର୍ମାଣ ହେବ। ଇନ୍ଦ୍ରାବତୀର ଟୋପାଏ ବି ଜଳବିନ୍ଦୁକୁ ନଷ୍ଟ ନ କରିବାକୁ ଆହ୍ୱାନ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି କଳାହାଣ୍ଡିବାସୀଙ୍କୁ। ଯେଉଁ ଇନ୍ଦ୍ରାବତୀ ଉଠା ଜଳସେଚନ ପାଇଁ କଥା ଥିଲା, ସ୍ୱପ୍ନ ଥିଲା କଳାହାଣ୍ଡିବାସୀଙ୍କର, ତାକୁ ଆଜି ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା 25,000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ। ଏବଂ ସେଇ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି, ଉଦ୍ଘାଟନ କରିଛନ୍ତି, ଯାହାଫଳରେ 3 ଲକ୍ଷ ଲୋକ ଉପକୃତ ହୋଇପାରିବେ ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା। ଏବଂ ଯେଉଁ ଜମି ଚାଷ ପାଇଁ ଦିନେ ପାଣି ପାଉନଥିଲା, ସେ ଜମିକୁ ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ପାଣି ଯିବ ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ସୁନାର ଫସଲ ହସିବ। ଏହି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପକୁ ଆଜି ଲୋକାର୍ପିତ କରାଯାଇଛି, ଉଦ୍ଘାଟନ କରାଯାଇଛି ଏବଂ କଳାହାଣ୍ଡିବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଇନ୍ଦ୍ରାବତୀ ପାଣି କଥା କୁହାଯାଉଛି, ଏଇ ପାଣି ପ୍ରତ୍ୟେକ କଳାହାଣ୍ଡିବାସୀଙ୍କର ଦେହରେ ରକ୍ତ ହୋଇ ବହୁଛି। ଏଇ ଇନ୍ଦ୍ରାବତୀ ପାଣି ପ୍ରତ୍ୟେକ କଳାହାଣ୍ଡିବାସୀଙ୍କର ସ୍ୱପ୍ନ ଏବଂ ଯେଉଁଭଳି ଭାବେ ବିକାଶର ପଥେ ପଥେ ଆଗେଇ ଚାଲିଛି କଳାହାଣ୍ଡି, ସେଇ ଉଦ୍ଘାଟନ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ସେଇ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପକୁ। ଏବଂ ପ୍ରତ୍ୟେକ ଚାଷୀଙ୍କର ଏ ସ୍ୱପ୍ନ ଥିଲା, ପ୍ରତ୍ୟେକ ଲୋକଙ୍କର ଏ ସ୍ୱପ୍ନ ଥିଲା, 25,000 ହେକ୍ଟରର ଜମି ଜଳସେଚିତ ହେବ, ସୁନାର ଫସଲ ଖେଳିବ। ଇଏ ହେଉଛି ଇନ୍ଦ୍ରାବତୀ ଉଠା ଜଳସେଚନ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏବଂ ବର୍ଷ ବର୍ଷ ଧରି ଇଏ ସ୍ୱପ୍ନ ଦେଖୁଥିଲେ କଳାହାଣ୍ଡିବାସୀ କି କେବେ ଏହି ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବ ଏବଂ କଳାହାଣ୍ଡିବାସୀଙ୍କ ପାଇଁ ଲୋକାର୍ପିତ କରାଯିବ, କେବେ କଳାହାଣ୍ଡିବାସୀ ଏହି ଜଳକୁ ବ୍ୟବହାର କରିବେ ଏବଂ ଯେଉଁ ଜମି ଶୁଖିଲା ପଡ଼ୁଥିଲା, ଦିନେ ଚାଷ ହୋଇପାରୁନଥିଲା, ଏବଂ ସେସବୁ ଜମି ସୁନାର ଫସଲରେ ହସିବ ଏବଂ କଳାହାଣ୍ଡିବାସୀ ଏହାଦ୍ୱାରା ଲାଭବାନ ହେବେ, ଉପକୃତ ହେବେ। ତ ସେଥିପାଇଁ ଏହି ଜଳସେଚନ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ବିଭିନ୍ନ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି, ଯାହାଫଳରେ ଲୋକେ ଉପକୃତ ହେବେ, ତା ସହିତ ଚାଷୀମାନଙ୍କର ଜମି ମଧ୍ୟ ପାଣି ପାଇବ ଇଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ। ଏବଂ ଆଉ କିଛି ଯେଉଁ ବ୍ଲକ ରହିଛି, ସିଏ ବ୍ଲକର କିଛି ପଞ୍ଚାୟତ ପାଇଁ ବ୍ୟାରେଜ ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ସେସବୁ ପଞ୍ଚାୟତରେ ଯେଉଁ ସବୁ ଚାଷ ଜମି ରହିଛି, ସିଏ ଚାଷ ଜମିକୁ କେମିତି ଭାବରେ ପାଣି ଯିବ, ସେଥିପାଇଁ ମଧ୍ୟ ବ୍ୟାରେଜ ନିର୍ମାଣ କରାଯିବ। ତ କିଛି ପ୍ରତିକ୍ରିୟା ଆସିଛି, ଯେଉଁମାନେ ଆଜି କଳାହାଣ୍ଡିର ବିକାଶ ଦେଖିଛନ୍ତି ଏବଂ ଯେଉଁମାନେ ପୂର୍ବରୁ କଳାହାଣ୍ଡିକୁ ଦେଖିଥିଲେ, ସିଏ ଆଜି କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଇଏ ପ୍ରକଳ୍ପକୁ ନେଇ, ଆସନ୍ତୁ ଶୁଣିବା।
20 ବର୍ଷ ଭିତରେ ଯେଉଁ ଦୂରଦୃଷ୍ଟି ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଆଶୀର୍ବାଦ କରିଛନ୍ତି ସବୁ କ୍ଷେତ୍ରରେ, ପରିବର୍ତ୍ତନର ବାର୍ତ୍ତା ଆଜି କଳାହାଣ୍ଡି ମାଟିରେ ବସିଛି। ମୋତେ କୁହନ୍ତୁ, ଆପଣମାନେ ଭୁବନେଶ୍ୱରରୁ ଆସିଛନ୍ତି, ଗୋଟିଏ ଜିଲ୍ଲା କୁହନ୍ତୁ ଯେଉଁଠି medical college, engineering college, agriculture college, autonomous college, autonomous affiliated university upgrade ହେଇକି ପଲିଟେକ୍ନିକ୍ କଲେଜ, ନର୍ସିଂ କଲେଜ, ଗୋଟିଏ ଜିଲ୍ଲାର ନାଁ କୁହନ୍ତୁ। ଶିକ୍ଷା ହଉ, ଗମନାଗମନ ରାସ୍ତା, ଆପଣ ନିଜେ ଆସିଲେ ଭୁବନେଶ୍ୱରରୁ କଳାହାଣ୍ଡି, କଳାହାଣ୍ଡି ଭିତରେ ଭ୍ରମଣ କଲେ ଦେଖନ୍ତୁ। ଆଜି କୃଷି କ୍ଷେତ୍ରରେ 2016ରେ ଆମେ 700 କୋଟି ଟଙ୍କା ବିକ୍ରି କରୁଥିଲୁ, ଆଜି 2020-21ରେ 1500 କୋଟି ଟଙ୍କାର ଧାନ, ଖାଦ୍ୟାନ୍ନ ଶସ୍ୟ ଆମେ ବିକ୍ରି କରିବୁ ଆମର ଚାଷୀ। ଯେଉଁଠି ଗୋଟେ ପ୍ରକଳ୍ପ ଇନ୍ଦ୍ରାବତୀ ଥିଲା ମା ଆମର, ସେଇଠି ଆଜି ଇନ୍ଦ୍ରାବତୀ ଉଠା ଜଳସେଚନ, ରେତ ପରିଯୋଜନା, ରାଉଲ ଉତେଇ ଏବଂ ସାନ୍ଦୁଲ ପରିଯୋଜନା ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡି ପ୍ଲାବିତ ହେବ। ମେଡିକାଲ କଲେଜ ଏଇଠି ହେଲା। ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ନାରୀ ସଶକ୍ତିକରଣ ସବୁ ଦିଗରେ ଆଜି କଳାହାଣ୍ଡି ଏଇଟା ପରିବର୍ତ୍ତନର ମାଟି। ଆପଣ ଦେଖନ୍ତୁ 20 ବର୍ଷର କଳାହାଣ୍ଡି ଆଉ ଆଜିର କଳାହାଣ୍ଡି, ସେଟା ଆପଣ ନିଜେ ହୃଦବୋଧ କରନ୍ତୁ। କଳାହାଣ୍ଡି ସିଣ୍ଡ୍ରୋମର ଅନ୍ତ ହେବ। କଳାହାଣ୍ଡି ସ୍ୱାଭିମାନୀ, କଳାହାଣ୍ଡି ଚାଷୀ ଆଜି ଅକ୍ଳାନ୍ତ ପରିଶ୍ରମ କରୁଛି, ରବି ଋତୁରେ 45 ଡିଗ୍ରୀରେ ବିଲକୁ ଯାଉଛି। ଆଜି ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ବରଗଡ଼କୁ ପଛରେ ପକାଇ କଳାହାଣ୍ଡି 1 ନମ୍ବର ହେବ ଆଗାମୀ ଏଇ ସବୁ ଜଳସେଚନ ସୁବିଧା ପହଞ୍ଚିଲେ। ଆପଣ ଦେଖନ୍ତୁ, ଯେଉଁ କଳାହାଣ୍ଡିକୁ ଆପଣମାନେ ଭୋକର ଭୂଗୋଳ କହୁଥିଲେ, ଆଜି ସେଇ କଳାହାଣ୍ଡି ଖାଦ୍ୟାନ୍ନ ଶସ୍ୟ ତା ସହିତ କପା ଏବଂ ଡାଲି ଜାତୀୟ ଶସ୍ୟ ମିଶାଇଲେ ପୁରା ଓଡ଼ିଶାରେ ଆଉ ଭାରତବର୍ଷକୁ ଦିଗ୍ଦର୍ଶନ ଦେବ କଳାହାଣ୍ଡି। ସେଭଳିଆ ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ହସ୍ତକ୍ଷେପରେ ସରକାରଙ୍କର ମହତ୍ୱାକାଂକ୍ଷୀ ପରିଯୋଜନାକୁ ସଫଳ କରିବାରେ, ସଫଳ ରୂପାୟନ ହେବାରେ ଆଜି ବିଜୁ ଏକ୍ସପ୍ରେସୱେ, ବିଦ୍ୟୁତ ବିଭାଗର 220ର ତିନି ତିନିଟି ଫିଡର, ଆଜି ସେଇଟା ହିଁ କଳାହାଣ୍ଡିକୁ ପରିବର୍ତ୍ତନର ବାର୍ତ୍ତା ଆଣିବ।
ଯେଉଁମାନେ 20 ବର୍ଷ ପୂର୍ବର କଳାହାଣ୍ଡି ଦେଖିଛନ୍ତି ଏବଂ ବର୍ତ୍ତମାନର କଳାହାଣ୍ଡି ଭିତରେ ବହୁତ ଫରକ ରହିଛି। ବିକାଶର ଯେଉଁ ଚିତ୍ର ନଥିଲା ଦିନେ, ସିଏ ବିକାଶର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ସେଇ କଳାହାଣ୍ଡିରେ, ଯାହାକୁ ଆଜି ସଫଳ କରିଛନ୍ତି, ଯେଉଁ କଳାହାଣ୍ଡିବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଯେଉଁମାନେ ମଙ୍ଗଳପୁର ଆସିପାରିନଥିଲେ, ଉଦ୍ଘାଟନ ସ୍ଥଳକୁ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିନଥିଲେ, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହୋଇନାହାନ୍ତି। ସେମାନେ ନିଜ ନିଜ ସ୍ଥାନରେ ରହି, ଯେମିତି ଧର୍ମଗଡ଼ କଥା କୁହନ୍ତୁ, ଧର୍ମଗଡ଼ରେ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇ ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, କ'ଣ ଉଦ୍ଘାଟନ କରିଛନ୍ତି, ସେ ସବୁ ଏଇ ଭାବରେ ଏଇଭଳି ହିସାବରେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଦେଖୁଛନ୍ତି, କାହିଁକିନା ସେମାନେ ଯାଇପାରି ନାହାନ୍ତି ମଙ୍ଗଳପୁରର ସେଇ ସ୍ଥାନକୁ। ତେଣୁକରି ଧର୍ମଗଡ଼ର ବାସିନ୍ଦାମାନେ, ସ୍ଥାନୀୟ ବାସିନ୍ଦାମାନେ, ସେମାନେ ମଧ୍ୟ ଖୁବ୍ ଉତ୍ସାହର ସହିତ ମସଗୁଲ ଅଛନ୍ତି, ନାଚ ଗୀତ ସହିତ ମସଗୁଲ ଅଛନ୍ତି ଏବଂ ଖୁବ୍ ସୁନ୍ଦର ଭାବେ ଉପଭୋଗ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ। ତ ବିଭିନ୍ନ ଲୋକ ଯେଉଁମାନେ ସେ ଅଞ୍ଚଳରେ ଥିଲେ, ସେମାନେ ମଧ୍ୟ କଳାହାଣ୍ଡିର ଏଇ ଯେଉଁ ବିକାଶର ଚିତ୍ରକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, କିନ୍ତୁ ସମସ୍ତେ ସଭାସ୍ଥଳକୁ ଯାଇପାରିନଥିଲେ। ସେଥିପାଇଁ ନାଚ ଗୀତ ମାଧ୍ୟମରେ ଖୁବ୍ ଉତ୍ସାହିତ ଅଛନ୍ତି। ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରକଳ୍ପକୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଯାଇପାରିନଥିଲେ ମଧ୍ୟ ଏଲ୍ଇଡି ମାଧ୍ୟମରେ ସେ ସବୁକିଛି, ସବୁ ବିକାଶର ଚିତ୍ର କଳାହାଣ୍ଡିର ସେ ଟିକନିକ୍ କରି ଦେଖିଛନ୍ତି। ଏହି ଭାବରେ ସମସ୍ତେ ସଭାସ୍ଥଳୀରେ ଉପସ୍ଥିତ ଥିଲା ପରି ମନେ ହେଉଛି, କିନ୍ତୁ ଏଲ୍ଇଡି ମାଧ୍ୟମରେ ସେ ପ୍ରତ୍ୟେକ ବିକାଶର କଥା ଶୁଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡିର ବିକାଶର ଚିତ୍ର ମଧ୍ୟ ଦେଖିଛନ୍ତି। ଧର୍ମଗଡ଼ ବାସିନ୍ଦା ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଧର୍ମଗଡ଼ରେ ଇଏ ବ୍ୟବସ୍ଥା କରାଯାଇଥିଲା, ସଭା କରାଯାଇଥିଲା ଏବଂ ସେଇ ସଭାରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଦେଖିଛନ୍ତି ଏ ଚିତ୍ର ଏଲ୍ଇଡି ମାଧ୍ୟମରେ, କାହିଁକିନା ସଭାସ୍ଥଳକୁ ସମସ୍ତେ ଯାଇପାରି ନାହାନ୍ତି। ତା ସହିତ କରୋନାର କଟକଣା ରହିଛି, କିଛି ନିୟମ ମାନିବାକୁ ପଡ଼ିବ। ସମସ୍ତେ ଆସିନାହାନ୍ତି ଯଦିଓ, କିନ୍ତୁ ଏଥିରୁ କେହି ବି ବଞ୍ଚିତ ହୋଇନାହାନ୍ତି। ତ ଏମ୍ ରାମପୁର କଥା ଯଦି ଦେଖିବା, ଏମ୍ ରାମପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଯେଉଁମାନେ ସଭାସ୍ଥଳକୁ ଆସିପାରିନଥିଲେ ସେମାନେ ମଧ୍ୟ ଠିକ୍ ଏଇ ଢଙ୍ଗରେ ହିଁ ଉପଭୋଗ କରିଥିଲେ। କିନ୍ତୁ ଏମ୍ ରାମପୁରର ଚିତ୍ର ଦେଖିବା ତା ପୂର୍ବରୁ ଆଉ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ଗୋଟେ ଯେତେବେଳେ ବି କୌଣସି ନିର୍ବାଚନ ଆସେ, ଏ ଅଞ୍ଚଳର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦା ହେଇଯାଏ ଉଠା ଜଳସେଚନ ପ୍ରକଳ୍ପ। ବିରୋଧୀ ଦଳ ବାଲେ ୟାକୁ ଏକ ଧୂଆଁବାଡ଼ ବୋଲି ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆଜି ସେ ପ୍ରକଳ୍ପ ସାକାର ହେଇଛି। 2004ରୁ 2013 ଯେତେବେଳେ କେନ୍ଦ୍ରୀୟ ଜଳ ଆୟୋଗର 10ଟି ଡିରେକ୍ଟୋରିଏଟ୍ରେ ବିଭିନ୍ନ ପର୍ଯ୍ୟାୟରେ ଏହାକୁ ଅନୁମୋଦନ କରାଯିବା ପାଇଁ କରାଯିବାର କାର୍ଯ୍ୟକ୍ରମ ଥିଲା, ସେ ସମୟ ହେଉଛି ସବୁଠୁ ବଡ଼ ସଂଘର୍ଷର। ଆଜି ମୋ ପାଇଁ ମୋ ରାଜନୀତିକ ଜୀବନର 25 ବର୍ଷ ରାଜନୀତିକ ଜୀବନର ଯଦି କେଉଁଠି ବଡ଼ ସଫଳତା ଯଦି କହିବି, ତାହେଲେ ହେଉଛି ଏ ଉଠା ଜଳସେଚନ ଯୋଜନା। ଏବଂ ଏହା କେବଳ ସମ୍ଭବ ହୋଇପାରିଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୋଗୁଁ।
20 ବର୍ଷ ପୂର୍ବରୁ ଗୋଟେ ରିଜନାଲ ଡିସ୍ପାରିଟି ଥିଲା, ପଶ୍ଚିମାଞ୍ଚଳର ଲୋକ ନିଜକୁ ଗୋଟେ ସାମଗ୍ରିକ ବିକାଶରେ ଯୋଡ଼ି ପାରୁନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ପ୍ରୟାସ ରହିଛି, ଗୋଟେ ଦୃଢ଼ ନେତୃତ୍ୱ ରହିଛି ଯେ କି ଯେଉଁ ରିଜନାଲ ଡିସ୍ପାରିଟିକୁ ଆଜି ଲୋକ ଭୁଲି ଯାଇଛନ୍ତି ଏବଂ ଆଜି ଯଦି ବିକାଶ ହେଉଛି ପଶ୍ଚିମ ଓଡ଼ିଶାରେ ହେଉଛି। କଳାହାଣ୍ଡିର ସମ୍ମାନ ସ୍ୱାଭିମାନର ପ୍ରଶ୍ନ ଥିଲା, ସମଗ୍ର ଦେଶରେ କଳାହାଣ୍ଡିର ଗୋଟେ ନେଗେଟିଭ ଯେଉଁ ଆଲୋଚନା ହେଉଥିଲା, ଆଜି କଳାହାଣ୍ଡି ଗର୍ବର ସହ କଳାହାଣ୍ଡିର ପିଲା ଯୁବକମାନେ ଛାତ୍ରମାନେ କହିବେ ଯେ ଆମେ କଳାହାଣ୍ଡିର ଯୁବକ ଏବଂ ଆମେ ନମ୍ବର 1 ଧାନ ଉତ୍ପାଦନ କ୍ଷେତ୍ରରେ, ଆମର ମେଡ଼ିକାଲ କଲେଜ ଅଛି, ଆମର ବିଶ୍ୱବିଦ୍ୟାଳୟ ଅଛି, ଆମର ଭିତ୍ତିଭୂମି ରାସ୍ତାଘାଟ ଅଛି, ଆମେ କାହା ଉପରେ ଡିପେଣ୍ଡେଣ୍ଟ ନାହୁଁ।
ନିଶ୍ଚିନ୍ତ ଭାବରେ ଯେନ୍ ବିକାଶ ଆମେ ଦେଖୁଛୁ ଏଛେନକା ଧାନରେ ଆଜି କଳାହାଣ୍ଡି ଜିଲ୍ଲା 2 ନମ୍ବର ସ୍ଥାନରେ ଅଛି। ମୁଇଁ ଭାବୁଛେ ସାରା ଦେଶରେ 1 ନମ୍ବର ସ୍ଥାନ ଆଗକେ ହେବ।
ଆଜି ନବୀନ ପଟ୍ଟନାୟକଙ୍କ 20 ବର୍ଷ ଭିତରେ କଳାହାଣ୍ଡିର ଉନ୍ନତି କ'ଣ ହେଇଛି ସାଧାରଣ ଲୋକମାନେ ଦେଖୁଛନ୍ତି। ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ 1000 କୋଟି ବ୍ୟୟରେ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଅଞ୍ଚଳ ଏକ ସୁନା ଅଞ୍ଚଳ, ଇଏ ଭାରତବର୍ଷର ଏକ ନମ୍ବର ଜିଲ୍ଲା ହେବ ବୋଲି ଆମେ ଆଶା ରଖୁଛୁ। ଆଜି ଯେତେବେଳେ ପାଣି ମାଡ଼ିବ, ଚାଷ କରିବେ, ଚାଷରେ ନିଜର ଜୀବିକା ଉପାର୍ଜନ କରିବେ, ଇଏ ହେଉଛି ସବୁଠାରୁ ବଡ଼ କଥା।
ହଜାର ହଜାର ଲୋକ ଆଜି ଆନନ୍ଦ ଉଲ୍ଲାସର ସହିତ ଛୁଟି ଆସିଛନ୍ତି ସେଇ ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ, ଯିଏ ତାଙ୍କ ପାଇଁ ଚାଷ ଜମିକି ଜଳ ଏବଂ ଚାଷୀ ପାଇଁ ସମସ୍ତ ପ୍ରକାର ପ୍ରୋତ୍ସାହନ। ଆଜି ମଧ୍ୟ ସମସ୍ତେ ତାକୁ ମନ ଭରି ମଧ୍ୟ ଏ ସଭାରେ ଯୋଗ ଦେଇଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଆଜି କଳାହାଣ୍ଡି ଆଜି ଆନନ୍ଦ ଉତ୍ସବ ମୁଖର ପାଲଟିଛି।
ତ ସେଇ ନେତାମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କଳାହାଣ୍ଡିର ବିକାଶର ଚିତ୍ରରେ ଆଜି ସେ ନିଜେ ସାମିଲ ହୋଇଛନ୍ତି। ସେମାନେ ତାଙ୍କର ଅନୁଭୂତି କହୁଥିଲେ ଏବଂ ବର୍ତ୍ତମାନ କଳାହାଣ୍ଡି ଯେଉଁ ପରିଚୟ ପାଉଛି ତାକୁ ନେଇ ସମସ୍ତେ ଗର୍ବ କରିବେ ଏବଂ କଳାହାଣ୍ଡିବାସୀ ଆଜି ଗର୍ବ କରିବେ ଏଇଥିପାଇଁ ସେମାନେ ହେଉଛନ୍ତି ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭାବେ ଗଣା ହେଉଛି। କୃଷି କଥା କୁହନ୍ତୁ, ମତ୍ସ୍ୟ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଅଗ୍ରଗତି କରିଛି କଳାହାଣ୍ଡି ଏବଂ କଳାହାଣ୍ଡିବାସୀ ନିଶ୍ଚିତ ରୂପେ ନିଜକୁ ଗର୍ବିତ ଆଜି ମନେ କରିବେ କଳାହାଣ୍ଡିବାସୀ ହୋଇ। ତ ଏଭଳି ହିସାବରେ ଇଏ ଯେଉଁ ବିକାଶର ଚିତ୍ର ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ସ୍ଥାନରେ ଲୋକେ ଗୋଟିଏ ଜାଗାରେ ସଭାରେ ବସି ମଧ୍ୟ ଏଥିରେ ସାମିଲ ହୋଇପାରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିପାରିଥିଲେ ଏବଂ ଇଏ ଯେଉଁ ବିକାଶର ମହାକୁମ୍ଭରେ ନିଜକୁ ସାମିଲ କରିଥିଲେ। ଏମ୍ ରାମପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଏଲଇଡି ଲାଗିଥିଲା ଏବଂ ସେଠି ଏ ସଭାରେ ସମସ୍ତେ ଯୋଗ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ ଶୁଣିଥିଲେ ଏବଂ ସମ୍ପୂର୍ଣ୍ଣ ବିକାଶର ଚିତ୍ରକୁ ମଧ୍ୟ ଏଲଇଡି ମାଧ୍ୟମରେ ଦେଖିଥିଲେ। ସମସ୍ତେ ଉତ୍ସାହିତ, ଆଜି କଳାହାଣ୍ଡିବାସୀ ଉତ୍ସାହିତ ଏଥିପାଇଁ କାହିଁକିନା ଯେଉଁ କଳାହାଣ୍ଡିକୁ 20 ବର୍ଷ ପୂର୍ବରୁ ସେମାନେ ଦେଖିଥିଲେ, ସିଏ କଳାହାଣ୍ଡିର ଚିତ୍ର ଯେ ଏମିତି ବଦଳିଯିବ ତାହା ସେମାନେ ଭାବି ପାରୁନାହାନ୍ତି, ଯାହା ତାଙ୍କର ଦିନେ ସ୍ୱପ୍ନ ଥିଲା। ପ୍ରତ୍ୟେକ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଆଜି ଉନ୍ନତି କରିଛି କଳାହାଣ୍ଡି ଏବଂ ପୁରା ରାଜ୍ୟକୁ ଆଜି ଧାନ ଯୋଗାଣରେ ସର୍ବୋତ୍ତମ ଭୂମିକା ଗ୍ରହଣ କରିଛି। ସେଭଳି ଭାବେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଜି ମେଡିକାଲ କଲେଜ କଥା କୁହନ୍ତୁ, ସବୁକିଛି କ୍ଷେତ୍ରରେ ବିକାଶ କରିଛି। ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ମଧ୍ୟ କମ୍ ହୋଇଛି ଏହି କଳାହାଣ୍ଡିରେ। ତା ସହିତ ଯେଉଁ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପକୁ ସ୍ୱପ୍ନ ଦେଖୁଥିଲେ କଳାହାଣ୍ଡିବାସୀ, ସେଇ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 25,000 ହେକ୍ଟର ଜମି ଏହାଦ୍ୱାରା ଜଳସେଚିତ ହୋଇପାରିବ ଏବଂ ଯେଉଁଭଳି ଭାବେ ଲୋକେ ଅପେକ୍ଷା କରୁଥିଲେ, 3 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ମଧ୍ୟ ହେବେ ଏହି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଦ୍ୱାରା। ତ ସେଭଳି ଭାବେ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଏହାକୁ ଲୋକାର୍ପଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉତ୍ସର୍ଗ କରିଛନ୍ତି କଳାହାଣ୍ଡିବାସୀଙ୍କୁ, ଯେଉଁ ଇନ୍ଦ୍ରାବତୀର ପାଣି ଆଜି ରକ୍ତ ହୋଇ ବହୁଛି କଳାହାଣ୍ଡିବାସୀଙ୍କ ଦେହରେ ଏବଂ ସେଇ ଇନ୍ଦ୍ରାବତୀ ପ୍ରକଳ୍ପକୁ ଆଜି ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିବାସୀଙ୍କ ପାଇଁ। ତ ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ବିଭିନ୍ନ କଥା କହିଥିଲେ କଳାହାଣ୍ଡିବାସୀଙ୍କ ପାଇଁ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେଉଁ ସବୁ ପ୍ରକଳ୍ପ ପାଇଁ ସ୍ୱପ୍ନ ଦେଖୁଥିଲେ ତାଙ୍କ ବାପା ବିଜୁ ବାବୁ, ତାକୁ ଆଜି ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ କଳାହାଣ୍ଡିବାସୀଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ନିଶ୍ଚିତ ରୂପେ ଆଜି ସାକାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ 106ଟି ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। 2085 କୋଟି ଟଙ୍କାର ଇଏ 106ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। ଏବଂ ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି।
କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି, ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି।
ଭୋକର ଭୂଗୋଳ ଆଜି ଭାତହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କାଲାହାଣ୍ଡି ଏକା ତା ଠାରୁ ଅଧିକ ଚାଉଳ ଦେଉଛି। କାଲାହାଣ୍ଡିର ଆଜି ଏହି ରୂପାନ୍ତର କାହା ଯୋଗୁଁ ସମ୍ଭବ ହୋଇପାରିଛି? ଆପଣ ଜାଣନ୍ତି, ଏଥିରେ ସରକାର ଓ ଲୋକମାନଙ୍କୁ ମାନଙ୍କର କିଛି ଅବଦାନ ଥାଇପାରେ, କିନ୍ତୁ ସବୁଠାରୁ ଅଧିକ ଅବଦାନ କାହାର ଅଛି ଆପଣମାନେ ଜାଣନ୍ତି? ସେ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ, କାଲାହାଣ୍ଡିର ଜୀବନରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। 2020ରେ କାଲାହାଣ୍ଡି ସାରା ଦେଶରେ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହୋଇପାରିଛି। ମାଛ ଚାଷରେ ଦେଶରେ ବେଷ୍ଟ ଡିଷ୍ଟ୍ରିକ୍ଟ ହୋଇଛି। 90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ସେତେବେଳେ ଭବାନୀପାଟଣାର ଷ୍ଟାଚ୍ୟୁ ଛକରେ ତାଙ୍କୁ ପଥର ମାଡ଼ ହୋଇଥିଲା। ବିଜୁ ବାବୁଙ୍କ ନାକ ଫାଟି ରକ୍ତ ବାହାରିଥିଲା। ବିଜୁ ବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried." Biju Babu କହୁଥିଲେ, I quote, "କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" ଅନକୋଟ୍। ଏ ଥିଲେ ଆମର ପ୍ରିୟ ନେତା ବିଜୁ ବାବୁ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି।
ତ ଇଏ ସବୁ ସ୍ୱପ୍ନ ଆଜି ସାକାର ହୋଇଛି ଏବଂ ଇଏ ସବୁ ସ୍ୱପ୍ନ ଆଜି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିବାସୀ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗକୁ ଭିତ୍ତିଭୂମିର ବିକାଶ ଆଜି କଳାହାଣ୍ଡିବାସୀଙ୍କୁ ଦେଇଛି ଏକ ନୂଆ ପରିଚୟ। ସମସ୍ୟା ସହିଛି ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।